ପରବର୍ତ୍ତୀ ଖବରକୁ ଆସିବା। ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗ, ମମତା ବାନାର୍ଜୀଙ୍କୁ କାଉଣ୍ଟର କରିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ମମତା ବାନାର୍ଜୀ ଜଣେ ଜଗନ୍ନାଥ ବିରୋଧୀ ମୁଖ୍ୟମନ୍ତ୍ରୀ ବୋଲି ସୁରେଶ ପୂଜାରୀ କହିଛନ୍ତି। ସୁରେଶ ପୂଜାରୀଙ୍କ ଏଭଳି ବୟାନକୁ ନେଇକି ବର୍ତ୍ତମାନ ଚର୍ଚ୍ଚା। ମମତା ବାନାର୍ଜୀ ଯେତେବେଳେ ଜଣେ ହିନ୍ଦୁ ବିରୋଧୀ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ମମତା ଜଣେ ଜଗନ୍ନାଥ ବିରୋଧୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ଭୋଟ ପାଇଁ ତାଙ୍କର ଏପଟେ ବି ହାତ, ସେପଟେ ବି ହାତ ଅଛି। ଜଗନ୍ନାଥଙ୍କୁ ନେଇ ଦିଦିଙ୍କ ରାଜନୀତିକୁ କଡ଼ା ନିନ୍ଦା ମଧ୍ୟ କରାଯାଇଛି। ମମତାଙ୍କୁ କେବେ କ୍ଷମା ଦେବନି, ମମତାଙ୍କ ଉପରେ ବର୍ଷିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ଆପଣ ଜାଣନ୍ତି, ମମତା ବାନାର୍ଜୀ କହିଥିଲେ ଗଣମାଧ୍ୟମରେ, ପୁରୀ ଜଗନ୍ନାଥ ମନ୍ଦିର ଏବଂ ଧାମ ପ୍ରତି ତାଙ୍କର ସମ୍ମାନ ଅଛି। ସାରା ଦେଶରେ କାଳୀ ମନ୍ଦିର, ଗୁରୁଦ୍ୱାର ରହିଛି, ଦୀଘା ମନ୍ଦିରକୁ ନେଇ ଏତେ ରାଗ କାହିଁକି? ଯେତେବେଳେ ମୁଁ କିଛି କରୁଛି, କାହିଁକି ଭାରତୀୟ ଜନତା ପାର୍ଟି ଈର୍ଷାନ୍ୱିତ ହେଉଛି? ଯାହାକୁ ନେଇକି ବଡ଼ ପ୍ରଶ୍ନ ଉଠାଇଥିଲେ ମମତା ବାନାର୍ଜୀ, ଯାହାଙ୍କୁ କାଉଣ୍ଟର କରିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ପଶ୍ଚିମବଙ୍ଗ ଦୀଘାରେ, ଦର୍ଶକ ବନ୍ଧୁ, ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗ, ମମତା ବାନାର୍ଜୀଙ୍କୁ କାଉଣ୍ଟର ଆଟାକ୍ କରିଛନ୍ତି ସୁରେଶ ପୂଜାରୀ। ମମତା ବାନାର୍ଜୀ ଜଣେ ଜଗନ୍ନାଥ ବିରୋଧୀ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ମମତା ବାନାର୍ଜୀ ଜଣେ ହିନ୍ଦୁ ବିରୋଧୀ ବୋଲି କହିଛନ୍ତି। ଜଣେ ଜଗନ୍ନାଥ ବିରୋଧୀ ମୁଖ୍ୟମନ୍ତ୍ରୀ ଭାବରେ ସୁରେଶ ପୂଜାରୀ ତାଙ୍କୁ କହିଛନ୍ତି। କେବଳ ଭୋଟ ପାଇଁ ତାଙ୍କର ଏପଟେ ହାତ, ସେପଟେ ହାତ ଅଛି। ସତ କହିବା ପାଇଁ ତାଙ୍କର ସାହସ ନାହିଁ। ଗଣତନ୍ତ୍ରକୁ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗରେ ହତ୍ୟା କରି ରକ୍ତାକ୍ତ କରୁଛନ୍ତି ମମତା ବାନାର୍ଜୀ। ଭାରତ ଗଣତନ୍ତ୍ରର ଇତିହାସରେ ମମତା ବାନାର୍ଜୀଙ୍କୁ କେବେ କ୍ଷମା ଦେବ ନାହିଁ ବୋଲି ସୁରେଶ ପୂଜାରୀ ଏଭଳି କହିଛନ୍ତି। ଯେତେବେଳେ ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ମମତା ବାନାର୍ଜୀ, ଆଉ ତାଙ୍କ ମୁହଁ ଖୋଲିବାକୁ ନେଇକି ଏପଟେ କାଉଣ୍ଟର କରିଛନ୍ତି ସୁରେଶ ପୂଜାରୀ। ସୁରେଶ ପୂଜାରୀ ସ୍ପଷ୍ଟ ଭାବରେ ମମତାଙ୍କୁ ସମାଲୋଚନା କରିବା ସହିତ କହିଛନ୍ତି, ଯେଉଁଭଳି ଭାବରେ ଭାରତ ତାଙ୍କୁ କେବେ ବି କ୍ଷମା ଦେବନି, ସେଠି ଗଣତନ୍ତ୍ରକୁ ହତ୍ୟା କରାଯାଉଛି ଏବଂ ମମତା ମଧ୍ୟ ତାର ଆଜି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ସୁରେଶ ପୂଜାରୀ କ'ଣ କହିଥିଲେ କାଉଣ୍ଟର ଆଟାକରେ, ଆସନ୍ତୁ ଶୁଣିବା।
ବର୍ଷ ଭାରତୀୟ ଜନତା ପାର୍ଟିର ପ୍ରଭାରୀ ଭାବରେ ପଶ୍ଚିମବଙ୍ଗରେ କାମ କରିଛି ଏବଂ ଟିଏମସି ସରକାର ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବହୁତ ପାଖରୁ ଦେଖିବାର ସୁଯୋଗ ପାଇଛି। ଜଣେ ହିନ୍ଦୁ ବିରୋଧୀ ମୁଖ୍ୟମନ୍ତ୍ରୀ, ଜଣେ ଜଗନ୍ନାଥ ବିରୋଧୀ ହିନ୍ଦୁ ମୁଖ୍ୟମନ୍ତ୍ରୀ, କେବଳ ଭୋଟ ପାଇଁ ଏପଟେ ବି ହାତ, ସେପଟେ ବି ହାତ, ସତ କହିବାର ସାହସ ନାହିଁ। ଗଣତନ୍ତ୍ରକୁ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗଳାରେ ରକ୍ତାକ୍ତ କରୁଛନ୍ତି। ଭାରତୀୟ ଗଣତନ୍ତ୍ରର ଇତିହାସ କେବେ ମମତା ବାନାର୍ଜୀକୁ କ୍ଷମା
ତ ମମତା କ'ଣ କହିଥିଲେ ଆଜି ଯେତେବେଳେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯାହାକୁ ନେଇକି ଅନେକ ମଧ୍ୟ ଚର୍ଚ୍ଚା ହେଲା। ମମତା ସ୍ପଷ୍ଟ ଭାବରେ କହିଥିଲେ, ମୁଁ ଯେତେବେଳେ କିଛି କରୁଛି, ତାକୁ ନେଇ ଭାରତୀୟ ଜନତା ପାର୍ଟି ବିଜେପିର କାହିଁକି ଈର୍ଷାନ୍ୱିତ ହେଉଛି, କାହିଁକି ବିଜେପି ବିରୋଧ କରୁଛି, ଯାହାକୁ ନେଇକି ମମତା ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଯେତେବେଳେ ମମତା ବାନାର୍ଜୀ ଏଭଳି କିଛି ଢଙ୍ଗରେ ପ୍ରତିକ୍ରିୟା ରଖିଥିଲେ ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା କହିଥିଲେ, ପୁରୀ ଜଗନ୍ନାଥ ମନ୍ଦିର ଧାମ ପ୍ରତି ତାଙ୍କର ସମ୍ମାନ ଅଛି। ଯେତେବେଳେ ମୁଁ କିଛି କରୁଛି, ବିଜେପି କାହିଁକି ଈର୍ଷାନ୍ୱିତ ହେଉଛି? ଦୀଘା ମନ୍ଦିରକୁ ନେଇ ଏତେ ରାଗ କାହିଁକି? ସାରା ଦେଶରେ କାଳୀ ମନ୍ଦିର ଅଛି, ଗୁରୁଦ୍ୱାର ଅଛି, କିନ୍ତୁ ମୁଁ ଯେତେବେଳେ ଏଭଳି ମନ୍ଦିର କରୁଛି, କାହିଁକି ଏଭଳି ବିରୋଧ? ମମତା ବାନାର୍ଜୀ ଗଣମାଧ୍ୟମରେ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
को हम इज्जत करते हैं, जगन्नाथ धाम को भी हम इज्जत करते हैं। माँ काली मंदिर हिंदुस्तान में हर जगह पे है, शिव मंदिर हर जगह पे है और मंदिर हर जगह पे होता है। जब बीजेपी कुछ करते हैं, हम तो कुछ टिप्पणी नहीं करते हैं मंदिर के बारे में, तो उसका इतना गुस्सा क्यों हुआ? इतना गुस्सा क्यों हुआ? पुरी का मंदिर को हम इज्जत करते हैं जब
ତ ଦୀଘା ଜଗନ୍ନାଥ ମନ୍ଦିର ନିର୍ମାଣ ନେଇ ମତ ରଖିଛନ୍ତି ପୁରୀ ଗଜପତି। ଦୀଘା ନୁହେଁ, ଜଗନ୍ନାଥ ଧାମ, ଯାହା କହିଛନ୍ତି ଗଜପତି ମହାରାଜ। ମୁକ୍ତି ମଣ୍ଡପର ମତାମତ ଜଣାଇଛନ୍ତି ଗଜପତି ଦିବ୍ୟସିଂହ ଦେବ। ଜଗନ୍ନାଥ ମହାପ୍ରଭୁଙ୍କ ମୂଳ ପୀଠ ପୁରୁଷୋତ୍ତମ କ୍ଷେତ୍ର। ପୁରୀ ଛଡ଼ା ଅନ୍ୟ ସ୍ଥାନ ଜଗନ୍ନାଥ ଧାମ ହୋଇପାରିବ ନାହିଁ। ବେଦ ବ୍ୟାସଙ୍କ ସ୍କନ୍ଦ ପୁରାଣରେ ଏନେଇ ଉଲ୍ଲେଖ ରହିଛି ବୋଲି ଗଜପତି କହିଛନ୍ତି। ଜଗନ୍ନାଥ ଦାରୁବ୍ରହ୍ମ ରୂପରେ ପୁରୀରେ ଉପାସିତ ହେଉଛନ୍ତି। ଯେତେବେଳେ ଗଜପତି ମୁହଁ ଖୋଲିଛନ୍ତି, ତେଜୁଛି ଜଗନ୍ନାଥ ଧାମ ବିବାଦ ଏବଂ ଏହାକୁ ନେଇ ଗଜପତି ମହାରାଜ ମୁହଁ ଖୋଲିଛନ୍ତି। ଦୀଘା ଜଗନ୍ନାଥ ମନ୍ଦିର ଜଗନ୍ନାଥ ଧାମ ନୁହେଁ, ଏହାକୁ ଜଗନ୍ନାଥ ଧାମ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର କୁହାଯାଇ ପାରିବ ନାହିଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଦୀଘା ଜଗନ୍ନାଥ ମନ୍ଦିର ଧାମ କୁହାଯିବା ନେଇ ସାରା ଦେଶରେ ପ୍ରବଳ, ସାରା ରାଜ୍ୟରେ ଆମେ ଦେଖୁଛୁ ପ୍ରବଳ ବିରୋଧ କରାଯାଉଛି। ଜଗନ୍ନାଥ ପ୍ରେମୀ, ବୁଦ୍ଧିଜୀବୀ, ରାଜନେତା ସବୁ ମହଲରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଏଭଳି ହୀନ ପ୍ରୟାସକୁ କଡ଼ା ନିନ୍ଦା କରୁଥିବା ବେଳେ ଏବେ ଏହି ପ୍ରସଙ୍ଗରେ ଗଜପତି ମହାରାଜ ମୁହଁ ଖୋଲିଛନ୍ତି। ଗଜପତି ମହାରାଜ ଦିବ୍ୟସିଂହ ଦେବ ଦୀଘା ଜଗନ୍ନାଥ ମନ୍ଦିର ଜଗନ୍ନାଥ ଧାମ ନୁହେଁ, ସ୍ପଷ୍ଟ ଭାବରେ କହିଛନ୍ତି ଗଜପତି ମହାରାଜ। ଜଗନ୍ନାଥ ଧାମ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର କୁହାଯାଇ ପାରିବ ନାହିଁ ବୋଲି ସ୍ପଷ୍ଟ ଭାବରେ ଗଜପତି ମହାରାଜ କହିଛନ୍ତି। ଏବଂ ଏକଥା ମଧ୍ୟ କହିଛନ୍ତି କି ମୁକ୍ତି ମଣ୍ଡପ ମତକୁ ଆଧାର କରି ଗଜପତି ମହାରାଜ କହିଛନ୍ତି ପୁରୀ ହେଉଛି ମହାପ୍ରଭୁଙ୍କର ପବିତ୍ର ଆଦ୍ୟ ଏବଂ ନିତ୍ୟ ପୀଠ। ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହଙ୍କର ଶାସ୍ତ୍ରୀୟ ଅନୁସାରେ ପ୍ରତିଷ୍ଠା ହୋଇଥିଲେ ବି ତାହା ଜଗନ୍ନାଥ ଧାମ କୁହାଯାଇ ପାରିବ ନାହିଁ। ଯେତେବେଳେ ଏଭଳି ଚର୍ଚ୍ଚା ହେଉଛି, ଶରତ ମହାନ୍ତି ଅଛନ୍ତି ବରିଷ୍ଠ ସେବାୟତ। ଶ୍ରୀଯୁକ୍ତ ଶରତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଆମେ ଦେଖୁଛୁ ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ କୁହାଯିବା ନେଇ ସାରା ରାଜ୍ୟରେ ଏକ ପ୍ରକାର ଆକ୍ରୋଶ ଦେଖିବାକୁ ମିଳିଛି ଏବଂ ଜଗନ୍ନାଥ ପ୍ରେମୀ, ବୁଦ୍ଧିଜୀବୀ, ରାଜନେତା ସବୁ ମହଲରେ ବର୍ତ୍ତମାନ ଗୋଟେ କ୍ଷୋଭ, ମମତା ବାନାର୍ଜୀଙ୍କୁ କଡ଼ା ଭାଷାରେ ନିନ୍ଦା କରୁଛନ୍ତି। ତ ଏଭଳି ବିବାଦ ବର୍ତ୍ତମାନ ସମୟରେ ଜୋର ଧରିଲାଣି ଏବଂ ଅନ୍ୟପଟେ ମମତା ମଧ୍ୟ କହୁଛନ୍ତି କି ଆକ୍ରୋଶ ଈର୍ଷାନ୍ୱିତ ହେଉଛି। ବର୍ତ୍ତମାନ ଆକୁ ନେଇ ଗୋଟେ ରାଜନୀତି କରାଗଲାଣି କି ଏବଂ ଗଜପତି ମହାରାଜ ଯୋଉ ମୁହଁ ଖୋଲିଛନ୍ତି ସେ ସମ୍ପର୍କରେ ଆପଣ କଣ କହିବାକୁ ଚାହିଁବେ?
ଦେଖନ୍ତୁ, ଗଜପତି ମହାରାଜ ଚଳନ୍ତି ବିଷ୍ଣୁ ବୋଲି ଆମେ ତାଙ୍କୁ ଆଖ୍ୟା ଦେଇଥାଉ ଏବଂ ଶ୍ରୀମନ୍ଦିରର ପ୍ରଥମ ସେବକ। ଏବଂ ଗଜପତି ଯେତେବେଳେ କ୍ଷୋଭ ପ୍ରକାଶ କରିଛନ୍ତି, ମୁହଁ ଖୋଲିଛନ୍ତି, ଏ କଥାଟାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଆମେ ବିଚାର କରିବା। ମମତା ବାନାର୍ଜୀ ସେ ମଧ୍ୟ ଜଗନ୍ନାଥ ପ୍ରେମୀ ରହିଥିଲେ। ଆମେ ଯାହା ଜାଣିଛୁ, ସେ ବାରମ୍ବାର ଶ୍ରୀମନ୍ଦିର ଦର୍ଶନ କରିବାକୁ ଆସିଛନ୍ତି। ଏବଂ ଖାଲି ଯେ ମମତା ବାନାର୍ଜୀ ତାହା ନୁହଁ, ପଶ୍ଚିମବଙ୍ଗବାସୀ ବଙ୍ଗାଳୀମାନେ, ଯେଉଁମାନେ ବଙ୍ଗୀୟ ଭକ୍ତମାନେ, ସେମାନେ ମଧ୍ୟ ନିତ୍ୟ ପ୍ରତିଦିନ ଶ୍ରୀକ୍ଷେତ୍ରକୁ ଅଜସ୍ର ପରିମାଣରେ ପର୍ଯ୍ୟଟକ ହିସାବରେ କୁହନ୍ତୁ ବା ଭକ୍ତ ହିସାବରେ କୁହନ୍ତୁ, ସେମାନେ ଆସିଥାନ୍ତି। ତେଣୁ ଏଠି ଯୋଉ କାର୍ଯ୍ୟଟି ହେଲା, ପଶ୍ଚିମବଙ୍ଗର ଦୀଘା ସହରରେ ଯୋଉ ମୂର୍ତ୍ତି ବର୍ତ୍ତମାନ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଅବିକଳ ନକଲ ଯେଭଳି, ସେଇଭଳି ମନ୍ଦିରଟିଏ ନିର୍ମାଣ କରିଦିଆଗଲା। ତେଣୁ ଏ ମନ୍ଦିର ନିର୍ମାଣ କାର୍ଯ୍ୟ ପଛରେ ମମତା ବାନାର୍ଜୀ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ପଶ୍ଚିମବଙ୍ଗର, ତାଙ୍କର ଗୋଟିଏ ଆଶଙ୍କା ଯେ ଆମେ ଯଦି ଅବିକଳ ସେଇଭଳି ଭାବରେ ମନ୍ଦିର କରିବା ଏବଂ ନିକଟରେ ସମୁଦ୍ର କୂଳ ଅଛି, ଯୋଉ ଅଛି ଆମର ବଙ୍ଗୋପସାଗର ଅଛି, ତେଣୁ ମନ୍ଦିର ତାର ଉପକୂଳରେ ହେଲେ ଆମର ଏତେ ସଂଖ୍ୟକ ପର୍ଯ୍ୟଟକ ଆଉ ଶ୍ରୀକ୍ଷେତ୍ର ଯାଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯୋଉ ଆମର ଯୋଉ ପଶ୍ଚିମବଙ୍ଗର ଯୋଉ ପର୍ଯ୍ୟଟକ ଋତୁ ଅନୁସାରେ ବର୍ଷ ସାରା ସୁଅ ଛୁଟିଛି, ସେଠି ସମସ୍ତ ପ୍ରକାର ଅର୍ଥ ବିନିଯୋଗ କରୁଛନ୍ତି। ତେଣୁ କିଛି ଅଂଶରେ ବଙ୍ଗାଳୀ ପର୍ଯ୍ୟଟକମାନଙ୍କୁ ନିବୃତ୍ତାଇବା ୟାଙ୍କର ଉଦ୍ଦେଶ୍ୟ ରହିଥିଲା ଏବଂ ସେଥିପାଇଁ ସେ ଗୋଟିଏ ମନ୍ଦିର ସେଠି କଲେ। ସେ ଯାହା କରନ୍ତୁ ନା କାହିଁକି, ଭାରତ ବର୍ଷରେ ଅନେକ ମନ୍ଦିର, ଜଗନ୍ନାଥଙ୍କର ମନ୍ଦିର, ସବୁ ଜଗନ୍ନାଥ ପ୍ରେମୀ ଅଛନ୍ତି, ବିଦେଶରେ ମଧ୍ୟ ହଉଛି। କିନ୍ତୁ ସେଠି ଯେତେବେଳେ ଧାମ ଲେଖି ଦିଆଗଲା, ସେଇଠି ଆସିଲା ବିତର୍କ। ଜଗନ୍ନାଥ ଧାମ ଯତ୍ରାସ୍ତେ ଦାରବିତନୁ ଶ୍ରୀଶ ମାନସ ନୀଳୟା, ଶ୍ରୀକ୍ଷେତ୍ର ଧାମରେ କେବଳ ମହାପ୍ରଭୁ, ଭାରତ ବର୍ଷର ଚତୁର୍ଧାମ ଭିତରେ ଶ୍ରେଷ୍ଠ ଧାମ ହେଲା ଜଗନ୍ନାଥ ଧାମ। ତେଣୁ ତାକୁ ପୁରୁଷୋତ୍ତମ କ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ପୁରୁଷୋତ୍ତମ ପ୍ରଭୁ ତ୍ରିଭୁବନ ଦେବା ଜୟ ହେ ଜୟ ଜଗନ୍ନାଥ ଜଗଦେବା ବୋଲି ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି। ତେଣୁ ଏ କ୍ଷେତ୍ର ହଉଛି ନିଆରା, ଏ କ୍ଷେତ୍ର ହଉଛି ପୁରୁଷୋତ୍ତମ, ଅର୍ଥାତ ସ୍ୱୟଂ ଜଗନ୍ନାଥଙ୍କର ସହିତ ସମାନ। ଏ ଧାମ ମଧ୍ୟ ହଉଛି ସାରା ବିଶ୍ୱ ବ୍ରହ୍ମାଣ୍ଡରେ, ଯାହାକି ସ୍କନ୍ଦ ପୁରାଣରେ ଆଧାରରେ କୁହନ୍ତୁ ବା ବିଭିନ୍ନ ଶାସ୍ତ୍ର କୁହନ୍ତୁ, ବାମଦେବ ସଂହିତା କୁହନ୍ତୁ, ନୀଳାଦ୍ରି ମହୋଦୟ କୁହନ୍ତୁ, ସବୁଥିରେ ଏ କ୍ଷେତ୍ରର ମହିମା ସ୍ୱର୍ଣ୍ଣାକ୍ଷରରେ ବର୍ଣ୍ଣିତ ହେଇକିରି ରହିଛି। ଆମେ ଯିଏ ଯୋଉଠି ଯାହା କଲେ ମଧ୍ୟ ତାକୁ ଧାମ ବୋଲି।
ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ଭାରତର ଚାରି ଧାମ ରହିଛି ସେଥିମଧ୍ୟରୁ ପୁରୀରେ ଅବସ୍ଥିତ ଆମର ଶ୍ରେଷ୍ଠ ହେଉଛି ଜଗନ୍ନାଥ ଧାମ, ସମସ୍ତେ ମଧ୍ୟ ଜାଣନ୍ତି। ଅନ୍ୟ କୌଣସି ମନ୍ଦିରକୁ ଜଗନ୍ନାଥ ଧାମ କେବେ ବି କୁହାଯାଇ ପାରିବ ନାହିଁ, କିନ୍ତୁ ଦୀଘା ମନ୍ଦିରକୁ ଧାମ କୁହାଯାଉଥିବା ବେଳେ ଏହାକୁ ନେଇକି ଓଡ଼ିଶାରେ ବିରୋଧ ତେଜିଛି, ବିବାଦ ମଧ୍ୟ ବଢ଼ିଲାଣି। ୟାର ଭିତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବାଧ୍ୟ ହୋଇ ଯଦିଓ ଗୋଟିଏ ସ୍ଥାନରୁ ଜଗନ୍ନାଥ ଲେଖାଥିବା ଫଳକ ଉଠାଇଛନ୍ତି, କିନ୍ତୁ ୱେବସାଇଟ୍ରେ ଏବେ ବି ଧାମ ଲେଖା ଅଛି। ଆ ପଛରେ ଗୋଟେ କିଛି ମନ୍ଦ ଉଦ୍ଦେଶ୍ୟ, ହୀନ ଚକ୍ରାନ୍ତ ବା କିଛି ଗୋଟେ ଷଡ଼ଯନ୍ତ୍ର ଉଦ୍ଦେଶ୍ୟରେ ଏଭଳି କରୁଥାଇ ପାରନ୍ତି କି?
ଷଡ଼ଯନ୍ତ୍ର ତ ମାନେ ତାର ଗନ୍ଧ ସ୍ପଷ୍ଟ ବାରି ହୋଇଯାଉଛି। ଯେହେତୁ ଭାରତର ଗୋଟେ ଅନନ୍ୟ ପର୍ଯ୍ୟଟନ କ୍ଷେତ୍ର ପାଲଟିଛି, ଆଜିକା ଦିନରେ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଓଡ଼ିଶା ପ୍ରତି ଆଗମନ କରୁଛନ୍ତି। ବିମାନ ସେବା କୁହନ୍ତୁ, ରେଳ ସେବା କୁହନ୍ତୁ ବା ସଡ଼କ ପଥରେ କୁହନ୍ତୁ, ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନଙ୍କର ଯେତେବେଳେ ସୁଅ ଛୁଟିଛି, ତେଣୁ କିଛି ପର୍ଯ୍ୟଟକମାନଙ୍କୁ ତାଙ୍କ ରାଜ୍ୟକୁ ଆକୃଷ୍ଟ କରିବାର ଯୋଉ ଚକ୍ରାନ୍ତ ବା ଷଡ଼ଯନ୍ତ୍ର, ଏଇଟା ମଧ୍ୟ ହେଇଥାଇପାରେ। ତାପରେ ହିନ୍ଦୁମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ନିର୍ବାଚନ ପରିପ୍ରେକ୍ଷୀରେ ଇଏ ଗୋଟିଏ ମନ୍ଦିର କରିକିରି ଗୋଟେ ଲଲିପପ୍ ଖୁଆଇଲା ଭଳିଆ ଏଭଳି ମଧ୍ୟ ଆକର୍ଷଣ ସୃଷ୍ଟି ହେବାର ମଧ୍ୟ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତା ସହିତ ଯୋଉ ଧାମ ବୋଲି ଯୋଉ ଲେଖିଛନ୍ତି ଜଗନ୍ନାଥ ଧାମ, ଏଥିରେ ଗୋଟିଏ ତାଙ୍କର ମନ ଭିତରେ ମାନେ ଆମ ପ୍ରତି ଯୋଉ ବୈମାତୃକ ମନୋଭାବ ବା ଶ୍ରୀକ୍ଷେତ୍ର ଧାମ ପ୍ରତି ଯୋଉ ଷଡ଼ଯନ୍ତ୍ର, ସେଟା ସ୍ପଷ୍ଟ ଭାବରେ ବାରି ହୋଇଯାଉଛି। ଆମେ ଏଇ କଥା କହିବା, ସେ ଯାହା କୁହନ୍ତୁ ନା କାହିଁକି, ଏସବୁ କାର୍ଯ୍ୟ ମହାପ୍ରଭୁ କେତେବେଳେ ହେଲେ କ୍ଷମା ଦେବେନି, ୟାର ନିଶ୍ଚିତ ଭାବରେ ପତନ ଘଟିବ। ଆଜି ଯଦିଓ ସେ ଧାମ ନିଜେ ବର୍ତ୍ତମାନ ଚେଷ୍ଟା କରିକିରି ବର୍ତ୍ତମାନ ଜଗନ୍ନାଥ ଧାମରୁ ଧାମକୁ ବିଚ୍ୟୁତ କରିଛନ୍ତି, ତେଣୁ ସମସ୍ତ ୱେବସାଇଟ, ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡିଆ, ଯେତେ ପ୍ରକାର ଆମର ଅଛି ସୋସିଆଲ ମିଡିଆ, ଏ ସମସ୍ତ ଜାଗାରେ ସେଗୁଡ଼ିକ ସବୁ ତା ଦେହରୁ ନିବୃତ୍ତ କରିବାକୁ ତାଙ୍କୁ ଆମେ କହିବା ଆବଶ୍ୟକ। ଯେତେ ବଡ଼ ବଡ଼ ଆମର ନେତୃସ୍ଥାନୀୟ ବ୍ୟକ୍ତିମାନେ ଅଛନ୍ତି ଭାରତବର୍ଷର, ସମସ୍ତେ ହୃଦବୋଧ କରିବା ଆବଶ୍ୟକ ଯେ ଧାମ କେବଳ ଶ୍ରୀ ଜଗନ୍ନାଥ ଧାମ, ତା ଛଡ଼ା ଆଉ କୌଣସି ଜାଗାରେ ଧାମ ଲେଖିବାଟା ଗୋଟେ ଗୁରୁତର ଅପରାଧ।
ନାଇଁ, ଆମେ ଜାଣିଛୁ ସିକ୍ତ ମହାନ୍ତି, ଧାର୍ମିକ ଭାବନା ସହ ଜଡ଼ିତ ସାଧନାର କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର ପୁରୀ।
ତେଣୁ ଏଥିରୁ ତାଙ୍କୁ କ୍ଷାନ୍ତ କରିବା ଆବଶ୍ୟକ।
ଜଗନ୍ନାଥଙ୍କର ମୂଳ ପୀଠକୁ ମମତା ଏଭଳି ଆମେ କହିପାରିବା କି ଗୌଣ କରିବାକୁ ଉଦ୍ୟମ କରୁଛନ୍ତି? କେବଳ ସେତିକି ନୁହେଁ, କୋଟି କୋଟି ଜଗନ୍ନାଥ ଭକ୍ତଙ୍କର ଭାବନା ସହିତ ଖେଳ ଖେଳୁଛନ୍ତି, ୟାକୁ ନେଇ ଗୋଟେ ରାଜନୀତି କରିବାକୁ ଉଦ୍ୟମ କରୁଛନ୍ତି କି ଗୋଟିଏ କଥା ସଂକେତ ମିଳୁଛି?
ଆମେ ସାଧାରଣତଃ ବୁଦ୍ଧିଜୀବୀ ହିସାବରେ ଆମକୁ ଯାହା ପ୍ରତୀୟମାନ ହେଲା, ଆମେ ସେ କଥା ଏଠି ଆପଣମାନଙ୍କ ମାଧ୍ୟମରେ ଜଣେଇଲେ ଯେ ଅସଂଖ୍ୟ ପର୍ଯ୍ୟଟକମାନଙ୍କର, ଭକ୍ତମାନଙ୍କର, ବିଶେଷ କରି ବଙ୍ଗୀୟ ଭକ୍ତମାନଙ୍କର ଯେତେବେଳେ ଶ୍ରୀକ୍ଷେତ୍ରକୁ ସୁଅ ଛୁଟୁଛି, ତେଣୁ ସେ ଯୋଉ ପଇସା ଖର୍ଚ୍ଚ କରୁଛନ୍ତି ଓଡ଼ିଶାରେ ଆସିକିରି ତାଙ୍କର ପଇସା ଖର୍ଚ୍ଚ ହଉଛି, ଖାଲି ଯେ ଭାରତବର୍ଷର ବରଫିଲା ଯୋଉ ଅଛି ପର୍ଯ୍ୟଟନ ସ୍ଥଳ ଯୋଉ ଉତ୍ତର ଭାରତ ସେଠିକି ଯାଉଛନ୍ତି ତାହା ନୁହଁ, ସେମାନେ ଅଧିକ ପ୍ରାୟତଃ 50%ରୁ ଅଧିକ ବଙ୍ଗାଳୀ ସବୁବେଳେ ନିତ୍ୟ ପ୍ରତିଦିନ, ଯେହେତୁ ବର୍ଷକ 365 ଦିନ ଏଠି ପର୍ଯ୍ୟଟନ ଋତୁ ରହିଥାଏ, ତେଣୁ ସବୁବେଳେ ଏଠାକୁ ସେମାନେ ଆସିବାକୁ ଚାହିଁଥାନ୍ତି। ଆଉ ସେମାନେ ମଧ୍ୟ ଜଗନ୍ନାଥଙ୍କର ପରମ ଭକ୍ତ, ସେମାନେ ମଧ୍ୟ ଜଗନ୍ନାଥ ପ୍ରେମୀ। ଟିକିଏ ଯଦି କିଛି ଅସୁବିଧା ହୁଏ ମହାପ୍ରଭୁଙ୍କୁ ସେ ମାନସିକ କରିଥାନ୍ତି ଏବଂ ତାଙ୍କର ଦର୍ଶନ ଲାଭ ଚେଷ୍ଟା କରିଥାନ୍ତି। ତେଣୁ ସେ ଦୃଷ୍ଟିରୁ ବୋଧେ ତାଙ୍କର ମମତା ବାନାର୍ଜୀଙ୍କର ମନ ଭିତରେ ଯେତେବେଳେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ପରିକ୍ରମା ପ୍ରକଳ୍ପ ନିର୍ମାଣ କଲେ,
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଶେଷରେ ଜାଣିବାକୁ ଚାହିଁବି, ଯେତେବେଳେ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ କୈଫିୟତ ତଲବ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ନିଜର ଦ୍ୱନ୍ଦ୍ୱାତ୍ମକ ବୟାନ ଦ୍ୱାରା ମହାପ୍ରଭୁଙ୍କର ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଏକ ପ୍ରକାର ବିଭ୍ରାନ୍ତି ସୃଷ୍ଟି ହୋଇଛି। ତ ଯଦିଓ ସ୍ଲିପ୍ ଅଫ୍ ଟଙ୍ଗସ୍ ହୋଇଥାଏ, ଜଣେ ଅଭିଜ୍ଞ ଏବଂ ଜଣେ ବରିଷ୍ଠ ସେବାୟତ କିଭଳି ବୟାନ ରଖିଲେ, ଯାହାକୁ ନେଇକି ଅନେକ ଚର୍ଚ୍ଚା ମଧ୍ୟ ହୋଇଛି, ଲୋକଙ୍କ ଭିତରେ ଏକ ପ୍ରକାର ଅସନ୍ତୋଷ ପ୍ରକାଶ ପାଇଛି, ସେ ଦିଗରେ କଣ କହିବେ?
ସେ ଦିଗରେ ଆମେ ଏତିକି କହିପାରିବା, ଆମର ଯୋଉ ବୟାନ ରଖିଛନ୍ତି ଯିଏକି ଦୈତାପତି ନିଯୋଗର ସମ୍ପାଦକ, ଏ କଥା ଯେତେବେଳେ ମୁଖ୍ୟ ପୁରୋଧା ଭାବରେ ତାଙ୍କୁ ଯେତେବେଳେ ସେଠି ନିମନ୍ତ୍ରଣ କରାଯାଇଛି, ଜଣେ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଛନ୍ତି, ସେ ଯୋଉ କଥାଟି ସେଠି କହିଛନ୍ତି ତାର ବର୍ତ୍ତମାନ ଯୋଉଟା ଏଠି ଯୋଉ କଥା କହିଛନ୍ତି ସେ କଥା ଏ କଥା ଭିତରେ କୌଣସି ତାଳମେଳ ହଉନି। ଆଉ ସେଠି ଯୋଉ ବଙ୍ଗୀୟ ଭାଷାରେ ଯୋଉ କଥା କହିଛନ୍ତି ଯେ ମହାପ୍ରଭୁଙ୍କର ସଞ୍ଚିତ ହୋଇଥିବା ଦାରୁ ତାକୁ ନେଇକିରି ସିଏ ଯାଇକିରି ସେଠି ମୂର୍ତ୍ତି କରିଛନ୍ତି, ଏ କଥା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। କାହିଁକିନା ମହାପ୍ରଭୁଙ୍କର ଶ୍ରୀ ବିଗ୍ରହ ବା ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ।
ନିଶ୍ଚିତ ଭାବରେ, କିନ୍ତୁ ଶେଷରେ ଗଜପତି ମହାରାଜ ମୁହଁ ଖୋଲିଛନ୍ତି। ଆଶା କରିବା ଏ ବିବାଦର ସମାଧାନ ହେଉ। ଦୀଘା ଜଗନ୍ନାଥ ମନ୍ଦିର ପ୍ରସଙ୍ଗରେ ଗଜପତି ମହାରାଜ କହିଛନ୍ତି, କେବଳ ଜଗନ୍ନାଥ ଧାମ ହେଉଛି ପୁରୀ, ଦୀଘାକୁ କେବେ ଜଗନ୍ନାଥ ଧାମ କୁହାଯାଇ ପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣ ଆମ ସହିତ ଅଧିକ ଆଲୋଚନା କଲେ। ବର୍ତ୍ତମାନ।